ପୁରୀ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଆଡଭାଇଜରୀ କରାଯାଇଛି, ଯାହାକି ଯେତେବେଳେ ଆପଣ 31 ତାରିଖ ଏବଂ 1 ତାରିଖରେ ଯେତେବେଳେ ଆପଣ ପୁରୀ ଯାଉଛନ୍ତି, କେଉଁ ପଟୁ ବ୍ରହ୍ମଗିରି ପଟୁ ଯେହେତୁ ଲୋକମାନେ ଆସୁଛନ୍ତି, ଭୁବନେଶ୍ୱର ପଟୁ ଲୋକମାନେ ଯାଉଛନ୍ତି ଏବଂ କୋଣାର୍କ ପଟୁ ଯେତେବେଳେ ଲୋକମାନେ ଆସୁଛନ୍ତି, ସେମାନେ କେଉଁଠି ପାର୍କିଂ କରିବେ, କିଭଳି ଭାବରେ ଯିବେ ଏବଂ ସେଥିପାଇଁ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରାଯାଇଛି। ସିଧାସଳଖ ଭାବରେ ଆମେ ତା ଉପରେ ଟିକେ ନଜର ପକାଇବା। ଯେଉଁ ଆଡଭାଇଜରୀ ଜାରି କରାଯାଇଛି, ବିଶେଷ ଭାବରେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି ସିଧାସଳଖ ଭାବରେ। ଇଏ ରହିଛି ଆଡଭାଇଜରୀର ଚିତ୍ର, ତିନୋଟି ରାସ୍ତାର ଚିତ୍ର ରହିଛି। ଗୋଟେ ହେଉଛି ବ୍ରହ୍ମଗିରି ପଟୁ ଆସିଲେ ଆପଣ କେଉଁଠି ଯଦି ଚାରିଚକିଆ ଯାନ ନେଇ ଆସୁଛନ୍ତି ତେବେ ଆପଣ କେଉଁଠି ପାର୍କିଂ କରିବେ, କିଭଳି ଭାବରେ ଯିବେ, ଭୁବନେଶ୍ୱର ପଟୁ ଆସିଲେ କେଉଁଭଳି ଯିବେ ଏବଂ କୋଣାର୍କ ପଟୁ ଆସିଲେ ଆପଣ କୋଉଭଳି ଭାବରେ ଯିବେ। ପ୍ରଥମେ ଆମେ ଯଦି ନଜର ପକାଇବା, ଯଦି ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି, ଆପଣ ମଙ୍ଗଳାଘାଟ ଯୋଉ ଛକ ରହିଛି, ମଙ୍ଗଳାଘାଟ ଛକ ପାର ହେବା ପରେ ଓମକାରେଶ୍ୱର ମନ୍ଦିର, ଷ୍ଟର୍ଲିଂ ଛକ ଦେଇ ୟାତ୍ରିକା ପାର୍କିଂରେ ଆପଣ ଗାଡ଼ିଟିକୁ ପାର୍କ କରିବେ। ଯଦି ଚାରିଚକିଆ ଯାନରେ ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି ତେବେ ଆପଣ ୟାତ୍ରିକା ପାର୍କିଂ ଯାହା ସମୁଦ୍ର କୂଳରେ ରହିଛି ସେଇ ପାଖରେ ପାର୍କିଂ କରିବେ ଏବଂ ଯାହାର ରାସ୍ତା ମଧ୍ୟ ସିଧାସଳଖ ଭାବରେ ପୁରୀ ପୋଲିସ ଜାରି କରିଛି ଯେ ମଙ୍ଗଳାଘାଟ ଛକ, ଓମକାରେଶ୍ୱର ଟେମ୍ପୁଲ, ଷ୍ଟର୍ଲିଂ ଛକ ହୋଇ ୟାତ୍ରିକା ପାର୍କିଂ ପାଖରେ ଆପଣ ପାର୍କିଂ କରିପାରିବେ ଚାରିଚକିଆ ଯାନ। ଏବଂ ସେଠାରୁ ଯୋଉ ସଫ୍ଟ ଭେହିକିଲ ସବୁ କରାଯାଇଛି, ତିନିଚକିଆ ଯାନ ହଉ, ରିକ୍ସା ହଉ ବା ଯୋଉ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ସେଥି ମାଧ୍ୟମରେ ଆପଣ ମନ୍ଦିର ଅଭିମୁଖେ ଯାଇପାରିବେ। ସେହିପରି ଭାବରେ ଯଦି ଆମେ ଦେଖିବା ଯେ ଭୁବନେଶ୍ୱର ପଟୁ ଯେଉଁମାନେ ଯାଉଛନ୍ତି, ବିଶେଷ ଭାବରେ ଯଦି ପୁରୀ ଅଭିମୁଖେ କୌଣସି ଯାତ୍ରୀ ଯିବାକୁ ଚାହୁଁଛନ୍ତି ତେବେ ଆପଣ ଅଠରନଳା ପାର ହେବା ପରେ କୁମ୍ଭାରପଡ଼ା ଛକ, ମେଡିକାଲ ଛକ ହେଇ ଆପଣ ଶରଦାବାଲିରେ ପାର୍କିଂ କରିବା ପାଇଁ ଚାରିଚକିଆ ଯାନକୁ ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ଯେଉଁମାନେ ଭୁବନେଶ୍ୱର ପଟୁ ପୁରୀକୁ ଯିବାକୁ ଚାହିଁବେ ସେମାନେ ଶରଦାବାଲିରେ ପାର୍କିଂ କରିବେ। ଅଠରନଳା, କୁମ୍ଭାରପଡ଼ା ଛକ, ମେଡିକାଲ ଛକ ହୋଇ ଶରଦାବାଲି ଛକରେ ଆପଣମାନେ ଗାଡ଼ି ପାର୍କିଂ କରିବେ। ସେଠାରୁ ଚାଲିକି ହଉ କିମ୍ବା ତିନିଚକିଆ ଯାନ ଯଦି କୌଣସି ଅନୁମତି ରହିଛି ତେବେ ସେଥିରେ ମଧ୍ୟ ଯିବା ପାଇଁ ଯାଇପାରିବେ। ଏବଂ ଯେଉଁମାନେ କୋଣାର୍କ ପଟୁ ବିଶେଷ ଭାବରେ ଆସୁଛନ୍ତି ସେମାନେ ଆପଣ ଦେଖୁଥିବେ ଗ୍ରିଡ୍ ଷ୍ଟେସନ ଛକ ହୋଇ, ଭୂଦାନ ଛକ ହୋଇ ଆପଣ ତାଳବଣିଆ ପାର୍କିଂ, ଯାହା ରଥଯାତ୍ରା ସମୟରେ ଯେଉଁ ପାର୍କିଂକୁ ବ୍ୟବସ୍ଥା କରାଯାଇଥାଏ ତାଳବଣିଆଠାରେ ପାର୍କିଂ କରିବେ ଏବଂ ତାଳବଣିଆରୁ ସିଧାସଳଖ ଭାବରେ ଆପଣମାନେ ଯାଇପାରିବେ ଶ୍ରୀମନ୍ଦିର ଅଭିମୁଖେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ, ଯେଉଁ ତିନିଚକିଆ ଯାନ ହଉ ବା ଚାରିଚକିଆ ଯାନ ହଉ। ଏଇଟା ହେଉଛି ଦୁଇ ଚକିଆ ଯାନ ବିଶେଷ ଭାବରେ ଯେଉଁମାନେ ଯାଉଛନ୍ତି ଏବଂ ଦୁଇ ଚକିଆ ଯାନରେ ଯଦି ଆମେ ଆଉ ଟିକେ ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ଚାହିଁବା ଯେ ଯେଉଁମାନେ ବିଶେଷ ଭାବରେ ଯାଉଛନ୍ତି, ଭିଡିଓ ମାଧ୍ୟମରେ ଯାହା ଆମର ବ୍ୟବସ୍ଥା କରାଯାଇଛି ଆପଣ ଦେଖୁଛନ୍ତି, ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଇଏ ରହିଛି ଦୁଇ ଚକିଆ ଯାନର ଚିତ୍ର। ଦୁଇ ଚକିଆ ଯାନ ଯେତେବେଳେ ଆପଣ ଯାଉଛନ୍ତି କିଭଳି ଭାବରେ ଆପଣ ଯାତ୍ରା କରିବେ ଏବଂ କୋଉ ପଟେ ହିଁ ଯିବେ। ଆପଣ ଯେତେବେଳେ ଗ୍ରାଣ୍ଡ ରୋଡ ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡରେ ଯେତେବେଳେ ଆପଣ ପାର୍କିଂ କରୁଛନ୍ତି, ଏ ମେଡିକାଲ ଛକର ପାର୍କିଂ ଆପଣ ରଖୁଛନ୍ତି, ସେଇ ସମୟରେ ଆମେ ତା ପୂର୍ବରୁ ଟିକେ ଦେଖିନେବା ଯେ ଚାରି ଚକିଆ ଯାନ ଯେଉଁମାନେ ଆସୁଛନ୍ତି ବିଶେଷ ଭାବରେ ଭୁବନେଶ୍ୱର ପଟୁ ସେମାନେ କେଉଁଠି ପାର୍କିଂ କରିବେ ଏବଂ କ'ଣ କରିବେ, ଯାହା ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। ଇଏ ଗ୍ରାଫିକ୍ସ ମାଧ୍ୟମରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ମାଳତୀ ପାଟପୁର ଅତିକ୍ରମ କରିବା ପରେ ଆପଣମାନେ କିଭଳି ଭାବରେ ଯିବେ ଏବଂ ବଡ଼ଦାଣ୍ଡରେ ପହଞ୍ଚିବେ ଏବଂ ଯୋଉ ମାର୍କେଟ ଛକରେ ପାର୍କିଂର ବ୍ୟବସ୍ଥା କରାଯାଇଛି ଦୁଇ ଚକିଆ ଯାନ ପାଇଁ, ଇଏ ତାର ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦୁଇ ଚକିଆ ଯାନ ଯେଉଁଭଳି ଭାବରେ ଆପଣ ଦେଖାଉଥିଲି କିଛି ସମୟ ପୂର୍ବରୁ, ଦୁଇ ଚକିଆ ଯାନ ଯଦି ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ଯଦି ଆପଣ ଭୁବନେଶ୍ୱର ପଟୁ ହଉ ବା ବ୍ରହ୍ମଗିରି ପଟ ହଉ ବା କୋଣାର୍କ ପଟୁ ହଉ, ଯଦି ଆପଣ ଦୁଇ ଚକିଆ ଯାନ ବା ବାଇକ୍ ଯୋଗେ ଯାଉଛନ୍ତି, ଯୋଉ ବାଇକ୍ ନେଇ ଆପଣ ଯଦି ପୁରୀ ଅଭିମୁଖେ ଯାଇଛନ୍ତି ତେବେ ଆପଣ କେଉଁଠି ପାର୍କିଂ କରିବେ। ତିନିଟା ରାସ୍ତା, ଯେକୌଣସି ଜାଗାରୁ ଆପଣ ଆସୁଛନ୍ତି ସିଧାସଳଖ ଭାବରେ ଆପଣ ଆସିବେ କୁମ୍ଭାରପଡ଼ା ଛକ ଏବଂ ମେଡିକାଲ ଛକ ଯୋଉ ରହିଛି, ବିଶେଷ ଭାବରେ ମେଡିକାଲ ଛକରୁ ମାର୍କେଟ ଛକ ଅଭିମୁଖେ ଆପଣମାନେ ଦୁଇ ଚକିଆ ଯାନ ନେଇ ଯାଇପାରିବେ। ଏବଂ ମାର୍କେଟ ଛକ ଏଇ ଯୋଉ ଜାଗା ରହିଛି ଆପଣ ଦେଖୁଛନ୍ତି, ମାର୍କେଟ ଛକରେ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି ଦୁଇ ଚକିଆ ଯାନ ପାଇଁ। ବିଶେଷ ଭାବରେ ଯୋଉ ବାଇକ୍ ଯୋଉମାନେ ରହିଛନ୍ତି ସେମାନେ ମାର୍କେଟ ଛକରେ ପାର୍କିଂ କରିବେ ଏବଂ ମାର୍କେଟ ଛକରେ ପାର୍କିଂ ଯେତେବେଳେ ଫୁଲ ହୋଇଯିବ, ଅର୍ଥାତ୍ ସେ ଜାଗା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭରିଯିବ ବାଇକ୍ରେ, ଯେହେତୁ ଅତ୍ୟଧିକ ଶ୍ରଦ୍ଧାଳୁଙ୍କର ସମାଗମ ନେଇ ଗୋଟେ ପ୍ରକାର ସୂଚନା ରହୁଛି, ମାର୍କେଟ ଛକ ଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ଯୋଉ ପୂର୍ବ ପାଖର ରାସ୍ତା ରହିଛି ସେ ପୂର୍ବ ପାଖର ରାସ୍ତାରେ ପାର୍କିଂ କରିବା ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ଫାଷ୍ଟ କମ୍ ଫାଷ୍ଟ ସର୍ଭ, ଅର୍ଥାତ୍ ଯିଏ ପ୍ରଥମେ ଯିବ ସେ ମାର୍କେଟ ଛକ ନିକଟରେ ଗାଡ଼ି ଯାହା ବ୍ୟବସ୍ଥା କରାଯାଇଛି ପାର୍କିଂ ପାଇଁ ସେଠି ରଖିପାରିବ। କିନ୍ତୁ ତାପରେ ଯେଉଁମାନେ ଯଦି ଭିଡ଼ ହୋଇଗଲା ସେ ଜାଗାରେ ଅତ୍ୟଧିକ, ତେବେ ପୂର୍ବ ପଟେ ମେଡିକାଲ ଛକ ପର୍ଯ୍ୟନ୍ତ ପାର୍କିଂ କରାଯିବା ପାଇଁ ବ୍ୟବସ୍ଥା ରହିଛି। ଯଦି ବାଇକ୍ରେ ବା ଟୁ ହ୍ୱିଲରରେ ଯାଇଥିବା ଯାତ୍ରୀମାନେ ସମୁଦ୍ର କୂଳକୁ ଯିବାକୁ ଚାହାନ୍ତି ତେବେ ସେମାନେ କୋଉପଟେ ଯିବେ? ଯେହେତୁ ସବୁଗୁଡ଼ିକ ରେଷ୍ଟ୍ରିକ୍ଟେଡ୍ ଏରିଆ ରହିଛି, ଅତ୍ୟଧିକ ଶ୍ରଦ୍ଧାଳୁଙ୍କର ସମାଗମ ରହିଛି, ତେବେ ଆପଣମାନେ ମାର୍କେଟ ଛକରୁ ଗାଡ଼ି ନେଇ ସିଧାସଳଖ ଭାବରେ ମଙ୍ଗଳାଘାଟ ଛକ ହୋଇ, ଷ୍ଟେର୍ଲିଂ ଛକ ହୋଇ ଆପଣମାନେ ସମୁଦ୍ର କୂଳ ପାଖରେ ବା ଷ୍ଟେର୍ଲିଂ ଛକ ପାଖରେ ପାର୍କିଂ କରିପାରିବେ। ସେଇଠୁ ଆପଣ ସମୁଦ୍ର କୂଳକୁ ଯାଇପାରିବେ ଏବଂ ପୁଣି ଥରେ ଫେରିବା ବାଟେ ହିଁ ସେଭଳି ଷ୍ଟେର୍ଲିଂ ଛକ ହୋଇ, ମଙ୍ଗଳାଘାଟ ଛକ ହୋଇ ଆପଣମାନେ ଯେତେବେଳେ କୁମ୍ଭାରପଡ଼ା ଛକ ନିକଟରେ ପହଞ୍ଚି ଆପଣ ଯେକୌଣସି ସ୍ଥାନକୁ ଫେରିପାରିବେ। ଏବଂ ଯାହା ରହିଛି ପୁରା ଆମେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଯେତେବେଳେ ବାଇକ୍ ଯୋଗେ ହେଉ ଅଥବା ବା କାର ଯୋଗେ ହେଉ, ଆପଣ ଯଦି କୋଉ ପଟୁ ଭୁବନେଶ୍ୱର ପଟୁ ହଉ କିମ୍ବା ବ୍ରହ୍ମଗିରି ପଟୁ ହଉ କିମ୍ବା କୋଣାର୍କ ପଟୁ ହଉ ଆପଣ ଆସୁଛନ୍ତି, କିଭଳି ଭାବରେ ଆପଣ ରହିବେ ଏବଂ କେଉଁଠି ଗାଡ଼ି ପାର୍କିଂ କରିବେ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ କିଭଳି କରାଯାଇପାରିବ, ସେଥିପାଇଁ ପୁରୀ ପୋଲିସ ପକ୍ଷରୁ ଏକ ଆଡଭାଇଜରୀ ସ୍ୱତନ୍ତ୍ର ଭାବରେ ଜାରି କରାଯାଇଛି ଏବଂ ଯେଉଁ ଆଡଭାଇଜରୀ ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଯେଉଁ ଆନିମେସନ ମାଧ୍ୟମରେ ଯଦି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି, ଯେଉଁମାନେ ସତ୍ୟବାଦୀ ସାତସଙ୍ଗ ହୋଇ ବା ଭୁବନେଶ୍ୱର ପଟୁ ଯେଉଁମାନେ ଦୁଇ ଚକିଆ ଯାନରେ ଯାଉଛନ୍ତି, ସେମାନେ ଯେମିତି ମୁଁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲି, ମେଡିକାଲ ଛକରେ ପହଞ୍ଚିବା ପରେ ଆପଣ ଦେଖୁଛନ୍ତି ଏ ମେଡିକାଲ ଛକ, ମେଡିକାଲ ଛକରେ ପହଞ୍ଚିବା ପରେ ସିଧାସଳଖ ଭାବରେ ସେ ବଡ଼ଦାଣ୍ଡରେ ଯିବେ ଏବଂ ମାର୍କେଟ ଛକ ଯାହା ରହିଛି, ମାର୍କେଟ ଛକରେ ପାର୍କିଂ ଆପଣମାନେ କରିପାରିବେ। ମାର୍କେଟ ଛକ ଯେତେବେଳେ ଫୁଲ ହେଇଯାଉଛି, ତାପରେ ଯୋଉ ପୂର୍ବ ପଟେ ମାର୍କେଟ ଛକରୁ ମେଡିକାଲ ଛକ ଭିତରେ ଯୋଉ ପୂର୍ବ ପଟ ରାସ୍ତା ରହିଛି, ସେଇଠାରେ ଆପଣ ପାର୍କିଂ କରିପାରିବେ ଏବଂ ପାର୍କିଂ କରିବା ସହିତ ଆପଣମାନେ ବୁଲାବୁଲି କରିପାରିବେ ସେଇ ଭିତରେ। କିନ୍ତୁ ପାର୍କିଂ ପାଇଁ ଏଇ ଯୋଉ ଜାଗାକୁ ନିର୍ଦ୍ଦିଷ୍ଟ ଭାବରେ ସ୍ଥାନିତ କରାଯାଇଛି, ଏଇଠୁ ଆପଣ ଚାଲିକି ମନ୍ଦିର ପାଖକୁ ଯିବେ, ଏଇଠାରୁ ଆଉ ଗାଡ଼ି ଗୁଡ଼ିକ ମାର୍କେଟ ଛକରୁ ଆଗକୁ ଯିବ ନାହିଁ। ଇଏ ରହିଛି ଯାହା ଚିତ୍ର। ଆପଣ ଯଦି ସମୁଦ୍ର କୂଳକୁ ଯିବାକୁ ଚାହୁଁଛନ୍ତି, ଯେମିତି ମୁଁ ସୂଚନା ଦଉଥିଲି, ମଙ୍ଗଳାଘାଟ ଛକ ହୋଇ ଆପଣମାନେ ଯାଇପାରିବେ ଏବଂ ମଙ୍ଗଳାଘାଟ ଛକରୁ ଷ୍ଟେର୍ଲିଂ ଛକ ପାଖରେ ଆପଣ ସେଠି ଗାଡ଼ି ପାର୍କିଂ କରିପାରିବେ। ଗାଡ଼ି ପାର୍କିଂ କରିବା ପରେ ଆପଣମାନେ ସମୁଦ୍ର କୂଳକୁ ଯାଇକି ବୁଲି ପାରିବେ। ଏବଂ ଇଏ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଟୁ ହ୍ୱିଲର ଚିତ୍ର, ଏବଂ ଆପଣଙ୍କୁ ଫୋର ହ୍ୱିଲର ମଧ୍ୟ ଦେଖିବାକୁ ଚାହିଁବୁ। ଯେଉଁମାନେ କାର ଯୋଗେ ଯାଉଛନ୍ତି ସେମାନେ ମଧ୍ୟ କିଭଳି ଭାବରେ, ଯେମିତି କହୁଥିଲି ଯେ ବଡ଼ ଆପଣଙ୍କର ଯୋଉ ରହିଛି କୁମ୍ଭାରପଡ଼ା ଥାନା, କୁମ୍ଭାରପଡ଼ା ଥାନାରୁ ଆପଣ ଅତିକ୍ରମ କରିବା ପରେ ମେଡିକାଲ ଛକ ହୋଇ ଆପଣ ଶରଧାବାଲିରେ ବିଶେଷ ଭାବରେ ପାର୍କିଂ କରିପାରିବେ। ଯେଉଁମାନେ ଚାରିଚକିଆ ଯାନ ଭୁବନେଶ୍ୱରରୁ ନେଇକି ଯାଉଛନ୍ତି, ସେପରି ଭାବରେ କୋଣାର୍କ ଆଡୁ ଯୋଉ ଗାଡ଼ି ଗୁଡ଼ିକ ଆସୁଛି, ବିଶେଷ ଭାବରେ ସେ ଗାଡ଼ି ଗୁଡ଼ିକ ତାଳବଣିଆରେ ପାର୍କିଂ କରିବେ ଏବଂ ୟାତ୍ରିକା ପାର୍କିଂରେ ବ୍ରହ୍ମଗିରି ପଟୁ ଯୋଉ ଗାଡ଼ିକ ଆସୁଛି ସେଗୁଡ଼ିକ ପାର୍କିଂ କରିବେ। ତେବେ ଏଇ ଯୋଉ ନୂଆ ବର୍ଷ ପାଇଁ ବିଶେଷ ଭାବରେ ଯୋଉଗୁଡ଼ିକ ଆସୁଛି, ଯୋଉ ଲୋକମାନଙ୍କର ସମାଗମ ହବ ଏବଂ ଇଏ ଯୋଉ ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ, ଇଏ ରହିଛି ଫୋର ହ୍ୱିଲର ପାର୍କିଂର ଚିତ୍ର। ଯେମିତି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ସୂଚନା ଦଉଥିଲି ଯେ ଆପଣ ମେଡିକାଲ ଛକରୁ ଶରଧାବାଲିରେ ପାର୍କିଂ କରିବେ ଏବଂ ପାର୍କିଂ କରିବା ପରେ ଆପଣ ସିଧାସଳଖ ଭାବରେ ଦର୍ଶନ ପାଇଁ ଯାଇପାରିବେ। ଏବଂ ଯେଉଁମାନେ ଭୁବନେଶ୍ୱରରୁ ଯାଉଛନ୍ତି ସେମାନେ ମେଡିକାଲ ଛକରେ ପାର୍କିଂ କରିବେ ଚାରିଚକିଆ ଯାନ ହେଲେ, ଯେଉଁମାନେ କୋଣାର୍କ ପଟୁ ଆସୁଛନ୍ତି ସେମାନେ ତାଳବଣିଆରେ ପାର୍କିଂ କରିବେ ଏବଂ ଯେଉଁମାନେ ବ୍ରହ୍ମଗିରି ପଟୁ ଆସୁଛନ୍ତି ସେମାନେ ୟାତ୍ରିକା ପାର୍କିଂରେ ପାର୍କିଂ କରିବେ, ଯାହାକି ଆମେ ଦେଖୁଥିଲୁ। ଏବଂ ଏହା ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଆଡଭାଇଜରୀ ଜାରି।
ସାତଶଙ୍ଖ, ପଟ୍ଟନାୟକିଆ, ସତ୍ୟବାଦୀ, ଚନ୍ଦନପୁର, ମାଲତୀପାଟପୁର, ଚାରିନଳା, ଅଠରନଳା। ଏହାପରେ ନିମ୍ନ ପାର୍କିଂ ସ୍ଥାନଗୁଡ଼ିକରେ ପାର୍କ କରିବେ। Jail road parking. Jail road parking ପୂର୍ଣ୍ଣ ହେବା ପରେ ଯାନଗୁଡ଼ିକ ମେଡିକାଲ ଛକ ଓ ବଡ଼ଶଙ୍ଖ ଦେଇ ଶରଧାବାଲି ପାର୍କିଂ ପ୍ଲେସରେ ପାର୍କ କରିବେ। ସେମାନେ ସମାନ ରାସ୍ତା ଦେଇ ଫେରିବେ। ଶରଧାବାଲି ପାର୍କିଂ ପୂର୍ଣ୍ଣ ହେବା ପରେ ଯାନଗୁଡ଼ିକ ମାଳତୀପାଟପୁର, ଆରଓବି, ବିଦାସନଗର ଛକ, ଗ୍ରିଡ୍ ଷ୍ଟେସନ ଓ ଭୂଦାନ ଛକ ଦେଇ ତାଳବଣିଆ ପାର୍କିଂରେ ପାର୍କ କରିବେ। ସେମାନେ ସମାନ ରାସ୍ତା ଦେଇ ଫେରିବେ। କୋଣାର୍କ ପାର୍ଶ୍ୱରୁ ଆସୁଥିବା ହାଲୁକା ମୋଟର ଯାନ ଏହିସବୁ ମାର୍ଗ ଅନୁସରଣ କରିବେ। ବିଦାସନଗର ଛକ, ଗ୍ରିଡ୍ ଷ୍ଟେସନ ଛକ, ଭୂଦାନ ଛକ। ଏହାପରେ ନିମ୍ନ ପାର୍କିଂ ସ୍ଥାନଗୁଡ଼ିକରେ ପାର୍କ କରିବେ। ତାଳବଣିଆ ପାର୍କିଂ ଓ ଆଇଟିଆଇ କଲେଜ ପାର୍କିଂ। ସେମାନେ ସମାନ ରାସ୍ତା ଦେଇ ଫେରିବେ। ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଥିବା ହାଲୁକା ମୋଟର ଯାନ ଏହିସବୁ ମାର୍ଗ ଅନୁସରଣ କରିବେ। ମଙ୍ଗଳାଘାଟ ଛକ, ଷ୍ଟର୍ଲିଂ ରିଜର୍ଟ ଛକ, ଲାଇଟ୍ ହାଉସ୍ ଛକ। ଏହାପରେ ୟାତ୍ରିକା ପାର୍କିଂ ସ୍ଥଳରେ ପାର୍କ କରିବେ। ସେମାନେ ସମାନ ରାସ୍ତା ଦେଇ ଫେରିବେ।